ମାଛ ଧରିବା ହେଲା କାଳ, ନଦୀରେ ବୁଡ଼ି ଦୁଇ ନାବାଳିକା ମୃତ। କୋରାପୁଟ ଲମତାପୁଟରେ ଏହି ଅଘଟଣ ଘଟିଛି। ପାତାଳୀ ନଦୀ ପଡ଼େଇସିଂ ଘାଟରେ ଘଟିଛି ଏହି ଅଘଟଣ। ମୃତ ନାବାଳିକା ହେଲେ ଦଶମନ୍ତ ଖିଲଙ୍କ ଝିଅ ଅନିତା ଖିଲ ଏବଂ ଭକ୍ତରାମ ଖିଲଙ୍କ ଝିଅ ଦେଲୁ। ଯାହା ଇଏ ସୂଚନା ରହୁଛି, ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି ପାଣିରେ ବୁଡ଼ିଯାଇ ଏବଂ ଇଏ ପୁରା ଘଟଣା ଘଟିଛି କୋରାପୁଟ ଲମତାପୁଟରେ ଯେଉଁ ନଦୀ ରହିଥିଲା ପାଖରେ ପତେଇ ସିଂ ଘାଟରେ ଏହି ଘଟଣାଟି ଘଟିଛି। ଏବଂ ଯାହା ସୂଚନା ରହୁଛି, ଯାହା ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ସୂଚନା ରହୁଛି, ଏଇ ନାବାଳିକା ଦୁଇ ଜଣ ମାଛ ଧରିବା ପାଇଁ ଯାଇଥିଲେ। ସେଠାରେ ପାଣିରେ ଅକସ୍ମାତ ବୁଡ଼ିଯାଇ ବା ଦୁର୍ଘଟଣାବଶତଃ ଉଭୟ ପାଣି ଭିତରକୁ ଚାଲି ଯାଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି, ସଲିଳ ସମାଧି ହୋଇଛି ଉଭୟଙ୍କର। ତେବେ ଆଖପାଖରେ କିଏ ଲୋକ ରହିଥିଲେ କି ନାହିଁ, କେହି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି, ଏ ବାବଦରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯାହା ସୂଚନା ରହିଛି, ଗାଁ ଲୋକମାନେ ଯେତେବେଳେ ପହଞ୍ଚିଥିଲେ ଖବର ପାଇ, ସେତେବେଳକୁ ନାବାଳିକା ଦୁଇ ଜଣ ପାଣି ଭିତରେ ବୁଡ଼ି ସାରିଥିଲେ ଏବଂ ମୃତ୍ୟୁ ହୋଇସାରିଥିଲା ଏବଂ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପତେଇ ସିଂ ନଦୀ ଘାଟରେ ଅଘଟଣ ଘଟିଛି। ମୃତ ନାବାଳିକା ଦୁଇ ଜଣଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି, ଜଣେ ହେଉଛନ୍ତି ଦଶମନ୍ତ ଖିଲଙ୍କ ଝିଅ ଅନିତା ଖିଲ ଏବଂ ଆଉ ଜଣେ ଭକ୍ତରାମ ଖିଲଙ୍କ ଝିଅ ଦେଲୁ। ଏ ଉଭୟ ନାବାଳିକାଙ୍କର ସଲିଳ ସମାଧି ହୋଇଛି। ମାଛ ମାରିବା ପାଇଁ ଯିବା ସମୟରେ ନଦୀରେ ବୁଡ଼ି ଉଭୟ ନାବାଳିକାଙ୍କର ମୃତ୍ୟୁ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିତ ହୋତା ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ। ଅମିତ, ଯାହା ପୂର୍ବରୁ ମଧ୍ୟ ଆପଣ ଆମକୁ କହୁଥିଲେ କି ଆମକୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ କି ମୃତ୍ୟୁର ପ୍ରକୃତ କାରଣ କ'ଣ ରହିଛି, ଜାଣିବା ପାଇଁ ଚାହିଁବୁ ଟିକେ ଆପଣଙ୍କ ଠାରୁ। ଯେତେବେଳେ ଲୋକମାନେ ପହଞ୍ଚିଥିଲେ ବା ଗାଁ ଲୋକେ ପହଞ୍ଚିଥିଲେ ନଦୀ ପାଖରେ, ଯେଉଁ ନାବାଳିକାମାନେ ବୁଡ଼ିଯିବାର ଖବର ପାଇ, ସେମାନଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ନା ପରବର୍ତ୍ତୀ ସମୟରେ ସେମାନଙ୍କ ମୃତ୍ୟୁ ହୋଇଛି? ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ତଥ୍ୟ ଚାହିଁବୁ ଆପଣଙ୍କ ଠାରୁ।
ନିହାତି ଭାବରେ ମୁଁ ପୁଣି ଥରେ କହି ରଖିବି, ଘଟଣା ଘଟିଛି ପାଡୁଆ ଥାନା ନନ୍ଦପୁର ବ୍ଲକର ପଡେଇ ସିଂ ଘାଟି ପାତାଳୀ ନଦୀ କୂଳରେ। ଦୁଇ ଜଣ ଛାତ୍ରୀ, ନାବାଳିକା ଛାତ୍ରୀ, ଜଣକ 13 ବର୍ଷ, 12 ବର୍ଷ ହବ, ସେମାନେ କୌଣସି କାରଣବଶତଃ ନଦୀ ତଟକୁ ଯାଇଥିଲେ ଆଉ ନଦୀରେ ଭାସି ଯାଇକି ତାଙ୍କର ମୃତ୍ୟୁ ହେଇଯାଇଥିବା ଘଟଣା ଯାହା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ତାଙ୍କ ମୃତଦେହ ଗ୍ରାମବାସିନ୍ଦା ମାନେ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରେ ତହସିଲଦାର, ଅଗ୍ନିଶମ ବିଭାଗ ମଧ୍ୟ ଆସିକି ପହଞ୍ଚିଛନ୍ତି। ଗାଁରେ ଏକ ଦୁଃଖର କହିପାରିବା ଆମେ, କାହା ପ୍ରତିକ୍ରିୟା ତ ନେଇ ହଉନି, କିନ୍ତୁ ଆଗାମୀ
ବହୁତ ଧନ୍ୟବାଦ ଅମିତ ସମସ୍ତ ସୂଚନା ପାଇଁ। ଅମିତ ହୋତା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ ଏବଂ ଯାହା ଅମିତ ସୂଚନା ଦେଉଛନ୍ତି କି ନାବାଳିକା ଦୁଇ ଜଣ ମାଛ ଧରିବା ପାଇଁ ଯାଇଥିଲେ ଏବଂ ସେ ସମୟରେ ପାଣିରେ ଭାସି ଯାଇଥିଲେ, ପାଣିର ସ୍ରୋତରେ ଭାସି ଯାଇଥିଲେ ଏବଂ ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା ପାଣି ଭିତରୁ, ସେତେବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ମୃତ ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ଯାହା ସୂଚନା ରହିଛି, ଅନିତା ଖିଲ ଜଣଙ୍କ ନାଁ ଏବଂ ଅନ୍ୟ ଜଣେ ଝିଅ ଯିଏ ରହିଛନ୍ତି ତାଙ୍କ ନାଁ ହେଉଛି ଦେଲୁ ଏବଂ ଦୁଇ ନାବାଳିକାଙ୍କର ସଲିଳ ସମାଧି ହୋଇଛି। ପଡ଼େଇ ସିଂ ନଦୀ ଯେଉଁ ରହିଛି ତାରି ଘାଟରେ ଏ ଅଘଟଣ ଘଟିଛି।